ସକାଳୁ ସକାଳୁ ପଳେଇ ଆସିଥିଲେ ସ୍ପ୍ରେ କରିବା ପାଇଁ। ଏଠି ଟିକେ ମଶା ଫସା ହେଉଛନ୍ତି ତ ଆପାର୍ଟମେଣ୍ଟ ତରଫରୁ ଇଏ ଆସିଥିଲେ। ସବୁ ଯେଉଁଠି ବାଥରୁମ୍ ହଉ, ଡ୍ରେନ୍ ହଉ, ସବୁଠି ସେ ମାନେ ସ୍ପ୍ରେ କରୁଥିଲେ।
ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ଝିଅ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୁରୁବାର। ଗୁରୁବାର ଆମର ତ ଆପାର୍ଟମେଣ୍ଟ ରୁଲ୍ ଅଛି, ସବୁ ପେଟି ଫେଟି ଫୋପଡ଼ା ହେବ। ଏ ସବୁ କାର୍ଗୋରୁ ଆସ। ମଣିଷ ନହେଲେ ନା ଲାଇଟ୍ ଅଟୋମେଟିକ୍ ଅଫ୍ ହେଇଯାଉଛି। ତ ଏସବୁ ପେଟି ମୁଁ ଆଣିକି ଦିହିପୁର ରଖିଛି। ଏତେ ସାରା ଅଳିଆ ଯାଉଛି ଫୋପାଡ଼ିବି, ତ ଆସନ୍ତୁ ମୋ ସାଙ୍ଗରେ। ଏତେ ସାରା ଅଳିଆ ଦେଖନ୍ତୁ।
ଭିଡ଼ିଓ ବନଉଥିଲି, ଲାଇଟ୍ ଅପ୍ ଡାଉନ୍ ହେଉଛି, ତ କଥା ଷ୍ଟପ୍ କରିଲି। ଏତେ ସାରା ପେଟି ବହୁତ ଦିନ ହେଲା ପଡ଼ିଥିଲା। ଗୁରୁବାର ହେଲେ ନା ଏଇ ଜାଗା ଆମର ପାଇଁ ତ ଅଳିଆ ହେଇକି ଭର୍ତ୍ତି ହେଇକି ଥାଏ, ମାନେ କବାଡ଼ି ପରି ଦେଖାଯାଏ। ହଜବେଣ୍ଡ ବି ପଳେଇ ଆସିଥିଲେ, ତ ତାଙ୍କ ହେଲ୍ପରେ ହିଁ ମୁଁ ଆଣିକି ସବୁ ଫୋପାଡ଼ିଲି। ବହୁତ ଘର ଅସନା ହେଇଥିଲା ଆଉ ଝିଅ ଘରେ ଏକଲା ଥିଲା। ମୁଁ ତ ତରବରରେ ଦୌଡ଼ିକି ଆସିଲି। ତ ସିଏ କ'ଣ ବି କରୁଥିବ, ତାକୁ ମୁଁ ଚିପ୍ସ ପ୍ୟାକେଟ୍ ଆଉ ପାଣି ବୋଟଲ ଧରିକି ଆସିଥିଲି। ଆଟଲିଷ୍ଟ ସିଏ ଶାନ୍ତିରେ ତ ବସିବ। କିନ୍ତୁ ଆଣିଲା ଆସିକି ଦେଖନ୍ତୁ, ପୁରା ଚିପ୍ସକୁ ଓଲଟେଇ ଦେଇଛି ଆଉ ଆରାମସେ ବସି ଟିଭିକି ଅନେଇ ବସି। ତାର ମାମା ପାପା କୁଆଡ଼େ ଗଲେ ଚିନ୍ତା ନାହିଁ। ଆଟଲିଷ୍ଟ ସେ କାନ୍ଦିଲାନି, ସେଟା ହିଁ ବଡ଼ କଥା। ନହେଲେ ମୁଁ ଭାବିଲି ମୁଁ ହେଲ୍ପ ନ କରିଥିଲେ ହଜବେଣ୍ଡ ଏକଲା ଜମା ବି କରିପାରିନଥାନ୍ତେ, କାରଣ ଏତେ ସାରା ଜିନିଷ, ତାଙ୍କ ହାତ ବି ଟିକେ ଭଲ ନାହିଁ। ତ ଏଠି ବାପ ଝିଅ ଏଠି ଗେଲ ହେଇକି ଖୁଆଖୁଇ ହେଉଛନ୍ତି। ମୁଁ କହିଲି ଚାଲି, ମୁଁ ଟିକେ ଡିନର୍ ବନେଇଦେବି ଆଜି ଜଲ୍ଦି, ଆଜି ଜଲ୍ଦି ଖାଇକି ଶୋଇପଡ଼ିବେ। ଟିକେ ହାଲିଆ ବି ଲାଗୁଥିଲା। କହିଲି ଆଜି କ'ଣ ବି ବନେଇବି, ତ ମାଇଣ୍ଡରେ ଚାଲିଥିଲା। ମୁଁ କହିଲି ସୁଟିଂ କରିବା ପାଇଁ ଷ୍ଟାଣ୍ଡ ଟେକିକି ଆଣିକି ଥୋଇଦେଲି, କାରଣ ୟା ବିନା ମୁଁ କିଛି ନୁହଁ। ଜମା ବିନା ଭିଡ଼ିଓ କରିବା ଅସମ୍ଭବ ମୋ ପାଇଁ ହେଇଯାଉଛି। କେଉଁଠି ଗୋଟେ କାନ୍ଥରେ ରହିଲେ ଖସି ପଡ଼ୁଛି। ଆଉ ଝିଅ ଏବେ ସବୁ ଜିନିଷରେ ଗୋଡ଼ ଟେକିକି ଭିଡ଼ି ଆଣିବା ତା'ର ଷ୍ଟାର୍ଟ ହେଇଗଲାଣି। ଏଠୁ ଦ୍ୱିପହର ସବୁ ବାସନକୁସନ ମାଜା ହେଇକି ସେମିତି ହିଁ ପଡ଼ିଥିଲା, ଭିତରେ ହିଁ ରଖିନଥିଲି, କାରଣ ଏବେ ଝିଅର ଟିକେ ବଦମାସି ଷ୍ଟାର୍ଟ ହେଇଯାଇଛି, ମାନେ ଟିକେ ନୁହଁ, ବହୁତ ହିଁ ଷ୍ଟାର୍ଟ ହେଇଯାଇଛି। ସେ ଏବେ ସବୁ ଜିନିଷ ସବୁ ଭିଡ଼ାଭିଡ଼ି କରୁଛି ଆଉ ତାକୁ ଜଗିବାକୁ ମୋତେ ନିହାତି ପଡ଼ୁଛି, ତା ଆଖପାଖରେ ରହିବାକୁ ପଡ଼ୁଛି। ଆଉ କିଚେନ୍ ବି ବହୁତ ଟାଇମ୍ କାମ କଲେ ସିଏ ଏଠି ଆସି ଏମିତି ବୁଲାବୁଲି କରୁଛି। ତେଲ ସେଠିକାର ମାନେ ପ୍ରୋବ୍ଲେମ୍ ରହୁଛି, ତ ସେ ଶୋଇଲା ବେଳେ ହିଁ ମୁଁ କିଛି ରୋଷେଇବାସ ଆସି କରିପାରୁଛି କି ତା ପାପା ଥିଲାବେଳେ, ନହେଲେ ଏକଲା ଆସି କଲାବେଳକୁ ଡର ଲାଗୁଛି, କାରଣ ସିଏ ମୋ ପାଖାପାଖି ରହୁଛି। ଆଉ ଏଇଟା ହଟ୍ ଟପ୍ଟା, ମୋତେ ରୋଷେଇ କଲାବେଳକୁ ସେ ତା ହାତ ବି ସେଇ ଜାଗାକୁ ପାଉଛି, ସବୁ ଜିନିଷ ଭିଡ଼ି ଆଣୁଛି। ତ ସେଥିପାଇଁ ଆଜି ଭାବିଲି ମୁଁ ଆଳୁ ପନିର ପରଟା ବନେଇବି। ତ ଆଳୁକୁ ମୁଁ ଦ୍ୱିପହରୁ ହିଁ ସିଝେଇକି ରଖିଦେଇଥିଲି ଯେ ମୁଁ ବନେଇବାର ପ୍ଲାନ୍ ରଖିଥିଲି। ତ ଇଚ୍ଛା ହେଉନଥିଲା ସବୁଦିନ ସେ ତରକାରୀ ଭଜା ଖାଇ ଖାଇ। ମୁଁ କହିଲି ଆଜି କିଛି ନୂଆ ଖାଇବା। ଆଉ ହଜବେଣ୍ଡ କହିଲେ ଠିକ୍ ଅଛି, ପନିର ବି ଘରେ ଅଛି, ବନେଇଦିଅ। ତ ଆଳୁ ସିଝେଇ ତାକୁ ଭଲସେ ଆଗ ମ୍ୟାସ୍ କରିନେଲି। ମୋ ପାଖରେ ମ୍ୟାସର୍ ଅଛି, ଯେତେବେଳେ ଗରମ ଥାଏ ଆଳୁ ନା, ମୁଁ ସେଇ ମ୍ୟାସର୍ରେ ହିଁ ମ୍ୟାସ୍ କରେ। କିନ୍ତୁ ଥଣ୍ଡା ଯେହେତୁ ଅଛି, ହାତରେ ମ୍ୟାସ୍ କଲି। ନହେଲେ ମୁଁ କେବେ ବି ହାତ ୟୁଜ୍ କରେନି, ମୋତେ ଅସନା ଲାଗେ, ମ୍ୟାସ୍ କଲା ହାତରେ ଲାଗିଯାଏ। ସେପଟୁ ପନିରକୁ ଟିକେ ହାତରେ ଚକଟି ଦେଲି, କାରଣ ସେଠି ଗୋଟା ଗୋଟା ହେଇକି ଥିଲା। କିନ୍ତୁ ଭାଗ୍ୟ ହେଲେ ଏଠି ଅମୁଲର ପନିର ମିଳୁଛି, ନହେଲେ ନାହିଁ ମାନେ ୟାଙ୍କ ପନିର ସେ ବିନ୍ସରେ ତିଆରି ଆଉ ଏତେ ଭଲ ଟେଷ୍ଟ ବି ନଥାଏ। ସେମିତିରେ ଆମ ପନିର ଯେମିତି କ୍ଷୀରରେ ଯେଉଁ ଟେଷ୍ଟ ନାହିଁ, ଏ ଟେଷ୍ଟ ଏଠି ୟାଙ୍କ ପନିର ତ ନାହିଁ। ଯେଉଁଟା ୟାକୁ ଏଠି କହନ୍ତି ଟୋଫୁ। ଟୋଫୁରେ ସେ ଟେଷ୍ଟ ଆପଣଙ୍କୁ ମିଳିବନି, କାରଣ ସିଏ ବହୁତ ଗନ୍ଧିଆ ଟେଷ୍ଟ। ଆମ ମସଲା ପଡ଼ିଲେ ହିଁ ସେ ଭଲ ହିଁ ଲାଗିବ। ତ ଏଠି ପିଆଜକୁ ମୁଁ ଚୁନ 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 କାଟିଦେଲି। ଆଉ ଲଙ୍କା ଦେଖନ୍ତୁ, ଏତେ ବଡ଼ ନାଲି ଦେଖାଯାଉଛି ନା, ସେଥିରେ କିଛି ରାଗ ନାହିଁ। ମୋତେ ଲାଗିଲା ବହୁତ ରାଗ ଥିବ, ୟାର କିଛି ରାଗ ନାହିଁ। ମାନେ ମୋତେ ଏତେ ଟେନସନ୍ ଲାଗିଲା, ୟାଙ୍କ ଲଙ୍କାରେ ହିଁ ରାଗ ହିଁ ନଥାଏ ଏମାନଙ୍କ ଲଙ୍କାରେ। ମାନେ ଇଣ୍ଡିଆନ୍ ଷ୍ଟୋରରୁ ଲଙ୍କା ଆଣିଲେ ସିଏ ଟିକେ ରାଗ ଥାଏ, କିନ୍ତୁ ଏ ଲଙ୍କା ଦେଖିବା ସୁନ୍ଦର ବଳ ଗାଈ, ଜମା ରାଗ ନଥାଏ। ତ ଭାବୁଥିଲି ଅଦା ରସୁଣ ପକାଇବି, କିନ୍ତୁ ଅଦା ରସୁଣ ସ୍କିପ୍ କରିନେଲି। ମୁଁ କହିଲି ୟାକୁ ପକାଇଲେ ଟିକେ ବେଶୀ ମସଲା ବେଶୀ ଟିକେ ହେଇଯିବ। ଏତିକି ହିଁ ଭେଜିଟେବୁଲ୍ ମୁଁ ଓନିଅନ୍ ହିଁ ନେଇଛି ଆଉ ଲଙ୍କା ହିଁ ନେଇଛି, ତ ଏତିକି ମୋ ପାଇଁ କାଫି ହେବ ଭାବିଲି। ତ ସେଥିପାଇଁ ତାକୁ ଦୁଇଟାକୁ ମୁଁ ସ୍କିପ୍ କରିନେଲି। ଏଠି ଭଲସେ ଚୁନ ଚୁନ କରିବାକୁ ପଡ଼ୁଛି, ଲଙ୍କା ବି ଠିକ୍ସେ କାଟି ବି ହେଉନଥିଲା କ'ଣ ପାଇଁ। ତାପରେ ପଳେଇ ଆସିଲି ମୋ ଷ୍ଟଫିଂ ବନେଇବା ପାଇଁ, ଯେଉଁଟାକି ଭିତରେ ମୁଁ ସେଇଟା ଯେଉଁ ଷ୍ଟଫିଂଟା ଦେବି ପନିର ଆଉ ଆଳୁର। ତ ରିଫାଇନ୍ ଅଏଲ୍ ଟିକେ ଆଡ଼୍ କରିନେଲି। ସେ ଟିକେ ଉଷୁମ ହେଲା ପରେ ଏଥିରେ ମୁଁ ଜିରାକୁ ଆଡ଼୍ କରିନେବି। ଜିରା ଟିକେ ଫୁଟିଲା ପରେ ମୁଁ ସବୁ ମସଲା, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଯେଉଁଟାକି ଆପଣ ଯେଉଁ ଯେଉଁ ଫେଭରାଇଟ୍ ମସଲା ପକାଇବାର ଅଛି ସବୁ ପକାଇଦେବେ। ଟିକେ ଉଷୁମ ତେଲରେ ନା ଟିକେ ସେ ଭାଜି ହେଇଗଲେ ମାନେ ଫ୍ଲେଭର୍ ଟିକେ ଭଲ ହିଁ ଆସିଥାଏ, ମୋତେ ତ ଭଲ ଲାଗେ।
ଲୋକ ସେମିତି ହିଁ ପକେଇକି ଚକଟିକି ଆଳୁକୁ ଦେଇଦିଅନ୍ତି ରୁଟିରେ ଆଉ ଆଳୁ ପରଟା କରିକି ଖାଆନ୍ତି, ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଆମଚୁର ନାହିଁ, ଚାଟ୍ ମସଲା ନାହିଁ, ତ ତାକୁ ମୁଁ ଟିକେ ସ୍କିପ୍ କଲି। ଲେମ୍ବୁ ଥିଲେ ତାକୁ ବି ଆଡ଼୍ କରିଦେବି ଖଟା ପାଇଁ ଟିକେ। ବଟ୍ ସେଇ ତିନିଟାଯାକ କିଛି ହିଁ ନଥିଲା ମୋ ପାଖରେ। ମୁଁ କହିଲି ଛାଡ଼, କିଛି ନାହିଁ, ଯାହା ଅଛି ସେଇଥିରେ ହିଁ ବନେଇବା ଆଉ ଏନ୍ଜୟ କରିବା। ତ ପିଆଜ ଫିଆଜ ସବୁ ଆଡ଼୍ କରିନେଲି, ଟିକେ ଲୁଣ ପକାଇଦେଲି ଟେଷ୍ଟ ଅନୁସାରେ। ତ ଟିକେ ସେ ଭାଜି ହେଲା ପରେ ଏବେ ମୁଁ ପନିରକୁ ଆଡ଼୍ କରିନେବି ଆଉ ପନିରକୁ ଟିକେ ଭଲସେ ଭାଜି ନେବି। ସେ ପନିର ଟିକେ ପାଣି ବି ବାହାରିବ, କାରଣ ଏଇଟା ଯେହେତୁ ଭଲ ପନିର ଥିଲା, ଏତେ ପାଣି ବାହାରିଲାନି, କିନ୍ତୁ ହଁ, ଭଲ ଭାଜି ହେଇଗଲା। ଗୋଟେ ଗୋଟେ ପନିର ବହୁତ ହିଁ ପାଣି ବାହାରିଥାଏ। ଭାଜିଲା ପରେ ତାପରେ ମୁଁ ଆଳୁକୁ ଆଡ଼୍ କରିନେଲି। ଆଳୁକୁ ଟିକେ ଭଲସେ ଫେଣ୍ଟି ଦେବେ ଆଉ ଟେଷ୍ଟ ଅନୁସାରେ ଲୁଣକୁ ଆଡ଼୍ କରିନେବେ। ତ ଏବେ କମ୍ପ୍ଲିଟ୍ ହେଇଗଲା ମୋର ଭିତର ଯେଉଁଟାକି ଆଳୁ ପନିର ଷ୍ଟଫିଂ। ତ ଆକୁ ଟିକେ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ସେ ଥଣ୍ଡା ହେବା ଭିତରେ ମୁଁ ଭାବିଲି ଚା ଫା ଟିକେ ପିଇଦେବା ଆଉ ଟିକେ ରେଷ୍ଟ ନେଇଯିବା। ତାପରେ ଆଉ 8ଟା 9ଟା ବେଳକୁ ପନିର ଆଳୁ ପରଟା ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ତାପରେ ପଳେଇ ଆସିଲା ଏଠି ଡେଲିଭରି ବୟର କଲ୍, ତ ମୁଁ ଚାଲିଲି ରିସିଭ୍ କରିବି ଆଉ ଖାଇବା ଆଣିକି ତାଠୁ ଆସିବି।
안녕하세요.
ଆସିକି ଓପନ୍ କଲି କ'ଣ ଆସିଛି ଖାଇବା, ତ ଦେଖିଲି ବଢ଼ିଆ ପ୍ୟାକେଜିଂ ହେଇଛି, ମସ୍ତ ପ୍ୟାକେଜିଂ ଦେଇଛି, ମାନେ ଖାଇବା ଲିକ୍ ହେବାର ନୋ ଚାନ୍ସ, ଯେତେ ହଲିଲେ ବି। ଏଇଟା ଗୋଟେ ଦେଇଛନ୍ତି ଯେଉଁଟାକି ଆପଣ ସେଇଟା ଉପରୁ ସେ ଜରି କାଟିବ। ଏଇ ଜିନିଷ ଦେଖି ମୋତେ ବହୁତ ଭଲ ଲାଗିଲା। ଏଇଟା ଇଣ୍ଡିଆରେ ନିହାତି ଥିବା ସବୁ ଦୋକାନ ଦେବା କଥା, ଯେଉଁଟାକି ଇଣ୍ଡିଆରେ ଏମିତି ତ ପ୍ୟାକେଜିଂ ଏକରେ ହୁଏନି କି ଏଇଟା ମିଳେନି। ତ ଏଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଲା ଥୁକପା ସୁପ୍, ଯେଉଁଟାକି ହଜବ୍ୟାଣ୍ଡଙ୍କର ବହୁତ ହି ଫେଭରାଇଟ୍, ଯେଉଁଟାକି ମୋତେ ଜମା ମାନେ ପସନ୍ଦ ହିଁ ନୁହଁ। ସେ ନୁଡ଼ୁଲ୍ସ ଉପରେ ପିଆଜ, ଟମାଟୋ, ଲଙ୍କା ପକାନ୍ତି। ତ I don't know taste କ'ଣ ମାନେ ଲାଗେ ହଜବେଣ୍ଡ ଏତେ ଭଲ ପାଆନ୍ତି ଆଉ ଏଇଟା ବହୁତ ପସନ୍ଦ କରନ୍ତି। ନୁଡ଼ୁଲ୍ସ ଉପରେ ଆର୍ ଏମିତି କିଏ ଖାଆନ୍ତି? ତ ଆଙ୍କୁ ଏ ସୁପ୍ଟା ବହୁତ ହି ପସନ୍ଦ। ତାଙ୍କୁ ଥଣ୍ଡା ଫଣ୍ଡା ହେଲେ ନା ସେ ଜିନିଷଟା ସେ ବହୁତ ପସନ୍ଦ କରନ୍ତି। ବାହାରକୁ ଯେ ଯେତେବେଳେ ଯାଆନ୍ତି, ଏଇ ଜିନିଷଟା ହିଁ ତାଙ୍କୁ ସେ କୁହନ୍ତି ମୋତେ ବହୁତ ଭଲ ଲାଗେ। ତ ମୋର ପଳେଇ ଆସିଲା ଏଠି ସମୋସା। ମୁଁ କହିଲି ମୋତେ ସମୋସା ଢେର ସାରା ଟିକେ ଦେଇଦେଇଥାଅ, କାରଣ ମୋତେ ଏଠି ବହୁତ ସମୋସା ଖାଇବାକୁ ଟିକେ ବହୁତ ଇଚ୍ଛା ହିଁ ହେଉଛି। ଆଉ ଏଇଟା ହେଲ୍ଦି, କାରଣ ଏଇଟା ଅଟାରେ ସେମାନେ ସମୋସା ବନେଇଛନ୍ତି। ତ ଟିକେ ଟେଷ୍ଟ ଅବାଗିଆ ଲାଗୁଥିଲା, ଖାଇଲା ବେଳେ ଜାଣିପାରିଲି ଏଇଟା ଅଟା। ଆଉ ଝିଅକୁ ଦେଖନ୍ତୁ, ସିଏ ଏମିତି ବସିକି ହିଁ ମୋ ପାଖରେ, ମାନେ ସିଏ ଏବେ ସବୁଦିନ ମୁଁ ଖାଇଲା ବେଳେ ସେ ମୋରି କୋଳରେ ବସି ପଡ଼ିବ, ମୋଠୁ ଟିକେ ଟିକେ ଖାଇବ। ଆଉ ସେ ଟିକେ ତା ରାଇମ୍ ଚାଲିଛି, ତା ରାଇମ୍ ବି ସେ କଣ୍ଟିନ୍ୟୁ ଦେଖା ଚାଲିଛି। ଆଜିକାଲିକା ପିଲାଙ୍କୁ ତାଙ୍କ ଜିନିଷ ହିଁ ଦରକାର, ଆଉ ଆମ ଜିନିଷରେ ସିଏ ସାଟିସ୍ଫାଏଡ଼୍ ନୁହଁ। ଏଠି ମୁଁ ଡୋକୁ ବନେଇକି ରଖିଦେଇଥିଲି ଚକଟିକି, ତ ଅଟା ବହୁତ ବଢ଼ିଆ ଫୁଲିକି ଅଛି। ତ ଦେଖି ମୁଁ ପୁରା ଖୁସି ହେଇଗଲି। ମୁଁ ଯାହା ହଉ, ଆଜି ପରଟା ନିଶ୍ଚିତ ମୋର ପୁରା ଫୁଲିବ। ଆଉ ମାନେ କେବେ ବି ଆଉ ସବୁବେଳେ ନା ମୁଁ ଟ୍ରାଏ କରେ, କେତେବେଳେ କେତେବେଳେ ଫୁଲେନି, କେତେବେଳେ କେତେବେଳେ ଏମିତି ମାନେ ବହୁତ ଟାଣ ଟାଣ ହେଇଥାଏ। ଯଦି ଡୋ ଆପଣ ଠିକ୍ସେ ସଫ୍ଟ ଚକଟିଛନ୍ତି, ତ ନିଶ୍ଚିତ ଆପଣଙ୍କ ମାନେ ପରଟା, ଆଳୁ ପରଟା ହିଁ ଫୁଲିବ, ନହେଲେ ନାହିଁ ଫୁଲିବା ଚାନ୍ସ ନାହିଁ। ମୁଁ ନ କେବେ ବି ମୋର ସବୁ ଡୋ ନ କେବେ ବି ସମାନ ନଥାଏ, ସବୁ ଅସମାନ ଥାଏ। ତ ସେଥିପାଇଁ ମୁଁ ଏଠି ଛୁରୀରେ କାଟୁଛି, ତଥାପି ବି ମୋର ମାନେ ସମାନ ରହୁନି। ତ ମୁଁ ମାନେ ମୁଁ ବୁଝିପାରେନି କେମିତି ମୁଁ କାଟେ ଯେ ମୋର ଜମା ବି ସମାନ ରୁହେନି। ମୋତେ ଲାଗୁଛି ମୋତେ ସ୍କେଲ୍ ୟୁଜ୍ କରିବାକୁ ପଡ଼ିବ। ମୋର ଗୋଲ ସବୁବେଳେ ଏପଟ ସେପଟ ଥାଏ, ମ୍ୟାରେଜ୍ ପୂର୍ବରୁ ହେଉ କି ମ୍ୟାରେଜ୍ ପରେ। ଏଇ ଜିନିଷ ତ ମୋର କେବେ ବି ଚେଞ୍ଜ ହୁଏନି। ଘରେ ଥିଲାବେଳେ ରୁଟି କଲାବେଳେ ମାମା ସବୁବେଳେ ମାନେ ଗୋଲ ବନାଏ, ଆଉ ମ୍ୟାରେଜ୍ ପରେ ତ ମୁଁ ଏଠି ଏକଲା ରହୁଛି, ତ ଏଠି ଯେମିତି ବନେଇଦେଲେ ହଜବେଣ୍ଡ ଖାଇଦିଅନ୍ତି। ଶାଶୁଘରେ ଥିଲାବେଳେ ଶାଶୁ ହିଁ ବନାନ୍ତି, କାରଣ ମୋ ଦ୍ୱାରା ଏଇଟା ହୁଏନି। ମୁଁ ବହୁତ ଟାଇମ୍ ଟ୍ରାଏ କରିଛି ୟାର, ମୋତେ କିନ୍ତୁ ଗୋଲ ରୁଟି ହିଁ ହେବନି ମୋର, ନିହାତି କିଛି ନା କିଛି ସେ ତେଢ଼ା ମେଢ଼ା ରହିବ। ତ ମାନେ କେଜାଣି କୁହନ୍ତି ଗୋଲ ରୁଟି ଥରେ ବନେଇଲେ ଆଉ ଥରେ କରିବାକୁ ପଡ଼ିବ ବୋଲି, ସେଥିପାଇଁ ହୁଏନି କି ମୋ ଦ୍ୱାରା ହେଉନି। କିନ୍ତୁ ବହୁତ ଟାଇମ୍ ଟ୍ରାଏ କରିଥିଲେ, ଇଚ୍ଛା ଶକ୍ତି ଥାଏ ହେଇଯାଏ। ଯେତେବେଳେ ଇଚ୍ଛା ହୁଏନି କିଛି ରୋଷେଇ, ମୋର ସେମିତି ହିଁ ହେଇଯାଏ। ଏଇଟା ସମସ୍ତଙ୍କ ସହିତ ହେଉଥିବ, କିନ୍ତୁ ମୁଁ ଦେଖିଛି ଜଣେ ଜଣେ ପୁରା ପରଫେକ୍ଟ ଗୋଲ ମାନେ ବନାନ୍ତି ଆଉ ତାଙ୍କ ରୁଟି ଭଲ ବି ଫୁଲେ। ମୋର ତ କେବେ କେବେ ହୁଏ, କେବେ କେବେ ହୁଏନି। ମୋ ଦ୍ୱାରା ମୋର ଏଇ ଟାଇପ୍ର ହିଁ। ତ ସେଇଟା ମ୍ୟାଟର୍ କରେ ଆପଣଙ୍କର ହାତ, କେଉଁ ମନରୁ ବନେଇଲେ ଭଲ ହିଁ ରୋଷେଇ ହେଇଥାଏ, ନ ମନରୁ ବନେଇଲେ ଭଲ ରୋଷେଇ ହେଇନଥାଏ। ଏନିୱେ, ଆମେ ଆମ ପରଟା ଉପରକୁ ଆସିବା। ତ ପରଟା ଏଠି ମୁଁ ବେଲୁଛି। ତ ଡୋ ଏତେ ମାନେ ସଫ୍ଟ ଥିଲା ଯେ ବଢ଼ିଆ ବେଲି ହେଉଥିଲା। ତ ଆପଣ ଯେତେବେଳେ ବେଲିବେ ନା, ପରଟା ବନାଉଛନ୍ତି, ତ ସାଇଡ଼୍ ସାଇଡ଼୍କୁ ଭଲସେ ପତଲା ପତଲା କରି ବେଲିବେ, ମୋଟା ମଝିଟାକୁ ଟିକେ ମୋଟା ହିଁ ରଖିବେ, ମଝିଟାକୁ ବେଶୀ ପତଳା କରିବେନି, ନହେଲେ ପରଟାରେ ବେଲିଲା ବେଳେ ପ୍ରୋବ୍ଲେମ୍ ହେଇଥାଏ।
ସେଥିପାଇଁ ମୁଁ ସାଇଡ଼୍ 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 କରିନା ଆରାମସେ ହାଲକା ହାଲକା ହାତରେ ହିଁ ବେଲୁଛି। ବେଶୀ ବି ପ୍ରେସର୍ ଦେଲେ ସେ ଆହୁରି ବି ଖରାପ ହେବାର ଚାନ୍ସ ଥାଏ, କାରଣ ଆଳୁ ପରଟା ଗୋଟେ ବଡ଼ କାମ, ତାକୁ ଫୁଲେଇବା। ହଜବେଣ୍ଡକୁ ସେମିତି ହିଁ ପସନ୍ଦ, ନହେଲେ ସମସ୍ତେ ଦୁଇଟା ରୁଟି କରି ମଝିରେ ଷ୍ଟଫିଂ ଦେଇ କରିଦିଅନ୍ତି, ସେଇଟା ହଜବେଣ୍ଡକୁ ଜମା ପସନ୍ଦ ନୁହଁ। ସେ ନାଇଁ, ଯେମିତି ପରଟା କରାଯାଏ ସେମିତି କର। ତ ଏଠି ମୁଁ ଭରି ଭରିକି ଷ୍ଟଫିଂ ଦେଉଛି, କାରଣ ଭରି ଭରି ଥିଲେ ଖାଇଲା ଟିକେ ଟେଷ୍ଟି ହିଁ ଲାଗିଥାଏ। ଆଉ ତାଙ୍କୁ ମୋଟା ପରଟା ବି ପସନ୍ଦ ନୁହଁ, ପତଲା ହେଇଥିବ ସେଇଟା ବି ପସନ୍ଦ। ତ ସବୁ ଜିନିଷ ଦେଖିଲା ବେଳକୁ ପୁଣି କରିବା ଦରକାର, ତ ବହୁତ ଟାଇମ୍ ନିଏ। ମୁଁ ତ ବହୁତ ଥର କଲା ପରେ ହିଁ ଏଇ ପରଫେକ୍ଟ। ଥରକରେ କେବେ ବି ଆପଣଙ୍କ ହେବନି। ଆଉ ଏମିତି କଲା ପରେ ଆପଣ ଆସ୍ତେ ଆସ୍ତେ କରିକି ଟିକେ ହାତରେ ତାକୁ ମୋଡ଼ିବା ଷ୍ଟାର୍ଟ କରିବେ। ଯେମିତି ମୋମୋ କଲାବେଳେ ଯେମିତି ଉପରଟା ଥାଏ, ସେମିତି ହିଁ ଆପଣ ଆସ୍ତେ ଆସ୍ତେ କରିବା ଷ୍ଟାର୍ଟ କରିବେ। ଟାଇମ୍ ଟେକିଂ ଥାଏ, ଧୀରେ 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 କଲା ପରେ ଆପଣଙ୍କର ସେଇଟା ଅଭ୍ୟାସ ହିଁ ହେଇଯାଏ। ମୁଁ ବି କଲାବେଳେ ଯେତେ ଥର କହୁଛି ବି ମୁଁ ଆରାମସେ ହାଲକା ହାଲକା ହାତରେ କରୁଛି। କ୍ୟାମେରା ପାଖକୁ ନେଇକି ଜୁମ୍ କରିକି ଆପଣଙ୍କୁ ଦେଖେଇ ପାରିଥାନ୍ତି, କରିଥାନ୍ତି, କାରଣ କେହି ନଥିଲେ ହେଲ୍ପ କରିବାକୁ। ଆପଣଙ୍କ ହାତରେ କହୁଛି ଯେ ମୋମୋ ଯେମିତି ଉପରଟା ହେଇଥାଏ, ସେମିତି ହିଁ ଆପଣ କରିବେ। ଆଉ ତାକୁ ଭଲସେ ଟିକେ ଦବେଇ ଦେବେ। ଦେଖନ୍ତୁ, ମୁଁ ବି ଟିକେ ଦୂରରୁ, ଆପଣ ଯଦି ଭଲସେ ଅନେଇବେ ନା, ସେମିତି ହିଁ ମୁଁ କଲି। ତାପରେ ହାତରେ ଟିକେ ନାକୁ ଭଲସେ କରିକି ତାପରେ ପ୍ରେସ୍ କରିନେବେ। ତାପରେ ହାଲକା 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 ନା ଆପଣ ହାତରେ ଆଗ ପ୍ରେସ୍ କରିନେବେ, ଯେମିତି ଷ୍ଟଫିଂଟା ଇକ୍ୱାଲି ଚାରିଆଡ଼େ ହେବା ଦରକାର। ହେଲେ ହିଁ ଆପଣଙ୍କର ଡୋଟା ଠିକ୍ ରହିବ। ଆଗ ହାତରେ କରିନେବେ, ତାପରେ ଆପଣ ବେଲଣା କାଠି ନୁ ଆରାମସେ ହାଲକା ହାଲକା ହାତରେ, ଜମା ପ୍ରେସର୍ ନାହିଁ, ପୁରା ଆରାମସେ ହାଲକା ହାଲକା ବେଲିକି ହିଁ ତାକୁ ପୁରା ପତଲା ଗୋଟେ ଗୋଲ ଟାଇପ୍ର ରୁଟି ଯେମିତି କରନ୍ତି, ସେମିତି ହିଁ କରିବେ। ରୁଟି ବେଲି ସାରିଲା ପରେ ମୁଁ ହଟ୍ ଟପ୍ ଅନ୍ କଲି ଆଉ ତାୱା ଗରମ ହେଲା ପରେ ରୁଟିକି ଆଣିକି ରଖିଥିଲି। ତ ତାକୁ ହାଲକା ହାଲକା ହାତରେ ଆପଣ ଏପଟ ସେପଟ କରିବେ, ଆଉ ଟିକେ ଭଲସେ ସିଏ ମାନେ ଉପରଟା କ୍ରିସ୍ପି ହେବା ନିହାତି ଦରକାର। ତାପରେ ମୁଁ ଏବେ ଅଏଲ୍କୁ ଆରାମସେ ଅଳ୍ପ ଅଳ୍ପ ହିଁ ଲଗାଉଛି, କାରଣ ମୋତେ ଏତେ ଅଏଲ୍ ଏତେ ପସନ୍ଦ ନୁହଁ। ଦେଖନ୍ତୁ, ଧୀରେ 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 ଫୁଲିବା ଷ୍ଟାର୍ଟ ହେଲାଣି। ମୁଁ ଆପଣଙ୍କୁ କ୍ୟାମେରା ପାଖକୁ ନେଇକି ଆପଣ ଦେଖୁଛି, ଆପଣ ଫିଲ୍ କରିପାରିବେ ଆଉ ଦେଖି ବି ପାରିବେ ଯେ ୟେସ୍, ମୁଁ ଯେମିତି କହିଥିଲି ନା, ସେମିତି ସେ ଆରାମସେ ହାଇଟ୍କୁ ଆସିକି ଫୁଲିଛି। ତ ଏଇ ଜିନିଷ ଦେଖିନା ମୋତେ ଖୁସି ଲାଗୁଛି, ଯାହା ହଉ ମୁଁ ଶିଖିଗଲି। ମାନେ ଏଇ ଜିନିଷଟା ସମସ୍ତଙ୍କ ହାତରେ ହେଇନଥାଏ, ମୋ ହାତରେ ଅଛି, ମୁଁ ତ ବହୁତ ଖୁସି। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବା, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ତ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ କଟ୍ କରିବି ଦେଖାଉଛି ଯେ ଷ୍ଟଫିଂ କେମିତି ପୁରା ଇକ୍ୱାଲି ହେଇଛି। ଏତେ ଗରମ ହେଇଛି, ଧରିବା ମୋ ପାଇଁ ଭାରି ମୁସ୍କିଲ ହେଉଥିଲା, କିନ୍ତୁ ଆପଣଙ୍କୁ ଦେଖିବାର ଅଛି ନା, ସେଥିପାଇଁ ମୁଁ ତାକୁ ଭଲସେ କାଟିକି ଆପଣଙ୍କୁ ଦେଖାଉଛି। ପୁରା ଧୂଆଁ ବାହାରୁଛି, ଆପଣ ନିଜେ ଦେଖନ୍ତୁ, ପୁରା ଆରାମ, ପୁରା ଏତିକି ଧୂଆଁ ବାହାରୁଥିବ, ମୋ ହାତ ତାତି ଦେଖିଲେ ତ କେମିତି ବାହାରୁଛି, ପୁରା ହାତ ତାତି ଯାଉଥାଏ। ତ ତଥାପି ମୁଁ ଛୁରୀ କେମିତି ଟେକିକି ଆପଣଙ୍କୁ ଦେଖାଉଛି, ପୁରା ଇକ୍ୱାଲି ଯାଇଛି, କେଉଁଠି ଅଧିକ କେଉଁଠି ବେଶୀ ଏମିତି ନାହିଁ, ସେଥିପାଇଁ ସେ ଭଲ ଫୁଲିଲା। ତ ମୋର ରେଡ଼ି ହେଇଗଲା ଡିନର୍। ବାଏ ବାଏ।